ଚୀନକୁ ଶକ୍ତ ଝଟକା ଦେଲା ନେପାଳ, ବ୍ୟାନ୍ କଲା ଟିକଟକ୍। ଭାରତ ସମେତ ଅନେକ ଦେଶରେ ଟିକଟକ୍ ବ୍ୟାନ୍ ହୋଇସାରିଛି। ଏହା ଲୋକଙ୍କର ସୁରକ୍ଷା ଦୃଷ୍ଟିରୁ ବ୍ୟାନ୍ କରାଯାଇଛି ବୋଲି ସରକାରଙ୍କ ତରଫରୁ ସ୍ପଷ୍ଟ କରାଯାଇଛି। ଅନେକ ନିୟମ ଯାହାକି ଟିକଟକ୍ ଉଲ୍ଲଂଘନ କରୁଥିଲା, ଲୋକଙ୍କର ଯେଉଁ ପର୍ସନାଲ ଡାଟା ରହିଥିଲା ତାକୁ ମଧ୍ୟ ଲିକ୍ ନେଇ ସନ୍ଦେହ କରାଯିବା ଫଳରେ ଏହାକୁ ବ୍ୟାନ୍ କରାଯାଇଥିଲା। ନେପାଳର ପୁଷ୍ପ କମଲ ଦହଲ ସରକାର ଚୀନ ବିରୁଦ୍ଧରେ ଏକ ବଡ଼ ପଦକ୍ଷେପ ନେଇଛନ୍ତି। ସୋମବାର ନେପାଳ ଯୋଗାଯୋଗ ମନ୍ତ୍ରୀ କହିଛନ୍ତି ଯେ କ୍ୟାବିନେଟ୍ ବୈଠକରେ ନେପାଳ ସରକାର ଟିକଟକ୍ ଉପରେ ପ୍ରତିବନ୍ଧକ ଲଗାଇବାକୁ ନିଷ୍ପତ୍ତି ନେଇଛନ୍ତି। ଏହା ପୂର୍ବରୁ ମଧ୍ୟ ଭାରତ ସମେତ ଅନେକ ଦେଶ ସୁରକ୍ଷା କାରଣରୁ ଟିକଟକ୍ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ଏହି ନିଷ୍ପତ୍ତି ଏପରି ସମୟରେ ଆସିଛି ଯେତେବେଳେ ଚୀନ ନେପାଳ ସହିତ ନିଜର ଘନିଷ୍ଠତା ବଢ଼ାଉଛି ଏବଂ ଏହାକୁ ରଣନୀତି ଢଙ୍ଗରେ ନିଜ ଆଡ଼କୁ କରିବାକୁ ଚାହୁଁଛି। ଚଳିତ ବର୍ଷ ମାର୍ଚ୍ଚ ମାସରେ ବ୍ରିଟେନରେ ଟିକଟକ୍ ବ୍ୟାନ୍ କରାଯାଇଥିଲା। ଚୀନ କମ୍ପାନୀ ମାଲିକାଧୀନ ଭିଡିଓ ସେୟାରିଂ ଆପ୍କୁ ବ୍ରିଟେନ ସଂସଦ ବ୍ୟାନ୍ କରିଥିଲେ। ଗୋପନୀୟତା ଏବଂ ସାଇବର ସିକ୍ୟୁରିଟି କାରଣରୁ ଏହି ପଦକ୍ଷେପ ବ୍ରିଟେନ ସରକାର ନେଇଥିଲେ। ବ୍ରିଟେନ ସାଂସଦମାନଙ୍କୁ ଏହି ଆପ୍ ବ୍ୟବହାର କରିବାକୁ ମଧ୍ୟ ମନା କରାଯାଇଥିଲା। Bureau report, News Alert 24x7।